ମଝି ସମୁଦ୍ରରେ ଖରାପ ହେଲା ମାଛଧରା ଲଞ୍ଚ। 7 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ବାକି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ପାଟକୁରା ବତିଘର ନିକଟରୁ ଏହି ଖବର ଆସିଛି। ସୂଚନା ଅନୁସାରେ 7 ଦିନ ତଳେ ପାରାଦୀପ ଅଞ୍ଚଳ ଶ୍ରୀକ୍ଷେତ୍ର 3 ନାମକ ଏକ ମାଛଧରା ଲଞ୍ଚରେ 7 ଜଣ ମତ୍ସ୍ୟଜୀବୀ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ଉପକୂଳକୁ ଫେରିବା ବେଳେ ଲଞ୍ଚରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ କି ଲଞ୍ଚକୁ ଅନ୍ୟ ଏକ ମାଛଧରା ବୋଟ୍ ଟାଣି ଟାଣି କୂଳକୁ ଆଣୁଥିବା ବେଳେ ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଯେଉଁ ଦଉଡ଼ିରେ ଟାଣିକି ଆଣୁଥିଲେ ସେଠି ଛିଡ଼ି ଯାଇଥିଲା। ଗତକାଲି ମଧ୍ୟରାତ୍ରିରେ ଲଞ୍ଚଟି ଭାରସାମ୍ୟ ହରାଇ କେନ୍ଦ୍ରାପଡ଼ା ବତିଘର ନିକଟ ସମୁଦ୍ର କୂଳରେ ଥିବା ବାଲିପଠା ଉପରକୁ ଚଢ଼ି ଯାଇଥିଲା। ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଲଞ୍ଚଟି ଭାଙ୍ଗିରୁଜି ଯାଇଥିବା ବେଳେ ସେଥିରେ ଥିବା ମତ୍ସ୍ୟଜୀବୀମାନେ ଲଞ୍ଚରୁ ଡେଇଁ ନିଜର ଜୀବନ ବଞ୍ଚାଇଛନ୍ତି। ମତ୍ସ୍ୟଜୀବୀମାନେ ବର୍ଷା ପବନ ମାଡ଼ ଖାଇ ସମୁଦ୍ର କୂଳରେ ବାଲି ଉପରେ ସାରା ରାତି କାଟିଥିଲେ। ଖବର ପାଇ ବତିଘର ଅଞ୍ଚଳର କିଛି ମତ୍ସ୍ୟଜୀବୀ ଅନ୍ୟ ଏକ ବୋଟ୍ରେ ଆସି ଦୁର୍ଘଟଣାଗ୍ରସ୍ତ ବୋଟ୍ ଏବଂ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ ସମସ୍ତ ଅସ୍ତରଙ୍ଗ ଓ କୁଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଗଭୀର ସମୁଦ୍ରରେ କେମିତି ଲଞ୍ଚ ଖରାପ ହେଲା ଏବଂ ଆଉ ଗୋଟିଏ ମତ୍ସ୍ୟଜୀବୀ ତାଙ୍କ ରସି ସାହାଯ୍ୟରେ ଯେତେବେଳେ ଲଞ୍ଚଟିକୁ ଟାଣିକି ଆଣୁଥିଲେ, ସେହି ସମୟରେ ପ୍ରବଳ ପବନ ଆଉ ଲହଡ଼ି ମାଡ଼ରେ ଛିଡ଼ି ଯାଇଥିଲା। ତେବେ ନିଜକୁ ବଞ୍ଚେଇବାକୁ ଯାଇ ମତ୍ସ୍ୟଜୀବୀମାନେ ପହଁରି ପହଁରି ଆସି ଯେଉଁ ବତି ଘରଟି ପହଞ୍ଚିଥିଲେ, କେନ୍ଦ୍ରାପଡ଼ା ବତି ଘରଟି ପହଞ୍ଚିଥିଲେ ଏବଂ ସେଠାରେ ସେମାନେ ରହିଥିଲେ। ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରଦୀପ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ଲଞ୍ଚଟି ଯେତେବେଳେ ଖରାପ ହେଇଥିଲା, ସେତେବେଳେ ମତ୍ସ୍ୟଜୀବୀମାନେ କେମିତି ନିଜ ଜୀବନ ବଞ୍ଚେଇଥିଲେ, ପହଁରିକି ଆସିକି ବାଲି ଉପରେ ରହିଥିଲେ ସାରା ରାତି ଆଉ ମତ୍ସ୍ୟଜୀବୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି।
ଦେଖନ୍ତୁ, କାଲି ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଏଇ ଲଞ୍ଚଟି ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା ଏବଂ କାଲି ସେ ଫେରୁଥିଲା ଉପକୂଳ ଅଞ୍ଚଳକୁ। ଫେରିଲା ସମୟରେ ହଠାତ୍ ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ପରେ ଯୋଉ ଲଞ୍ଚରେ ଥିବା ଯୋଉ ମତ୍ସ୍ୟଜୀବୀ ମାନେ ସେମାନେ ଯୋଗାଯୋଗ କରିଥିଲେ ତାଙ୍କର ଯୋଉ ଅନ୍ୟ ବୋଟ ଲଞ୍ଚ ମାଲିକଙ୍କ ସହିତ ଏବଂ ଯୋଉ ଅଛନ୍ତି କର୍ମଚାରୀ ଯୋଗାଯୋଗ କରିଥିଲେ ଏବଂ ସେ ଅନ୍ୟ ଏକ ଲଞ୍ଚ ବୋଟ ପଠେଇଥିଲେ ଯାହାକୁ ଟାଣି ଟାଣି ଆଣିବାକୁ, ଏବଂ ସେ ଟାଣି ଟାଣି ଆଣିବା ସମୟରେ ସେ ରସି ଛିଡି ଯାଇଥିଲା। ଛିଡ଼ିଲା ପରେ ଯୋଉ ପ୍ରବଳ ପବନ ଆଉ ଜୁଆର ମାଡ଼ରେ ଲଞ୍ଚଟି ଆଉ ଭାରସାମ୍ୟ ହରାଇ ଯାଇକି ଯୋଉ ସମୁଦ୍ର ବେଳାଭୂମି ଅଛି ବତିଘର ନିକଟ ସମୁଦ୍ର ବେଳାଭୂମି, ସେଥିରେ ଯାଇ ଧକ୍କା ଖାଇଥିଲା। ଧକ୍କା ଖାଇଲା ପରେ ଲଞ୍ଚ ଭାଙ୍ଗି ଯାଇଛି ଏବଂ କ୍ଷତିଗ୍ରସ୍ତ ହୋଇଛି। ଲଞ୍ଚରେ ଥିବା ଯୋଉ 7 ଜଣ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଜୀବନକୁ ବହୁତ କଷ୍ଟରେ ବଞ୍ଚେଇଛନ୍ତି ଏବଂ ଲଞ୍ଚ ସବୁ ଡେଇଁକିରି ଯୋଉ ବାଲି ପଠା ଅଛି, ରାତି ତମାମ ସେ ବାଲି ପଠା ଉପରେ ବସି ରହିଛନ୍ତି। ବସିଲା ପରେ ଆମର ବତିଘର ଅଞ୍ଚଳରୁ କିଛି ଲଞ୍ଚ ସାହାଯ୍ୟରେ କିଛି ମତ୍ସ୍ୟଜୀବୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ପାନୀୟ ମଧ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ ଚେଷ୍ଟା କରାଯାଉଛି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ବର୍ତ୍ତମାନ ସେମାନଙ୍କୁ ପାରାଦ୍ୱୀପ ପଠାଇ ଦିଆଯିବ।
ତ ବର୍ତ୍ତମାନ ଯାଏ ବି ଆମେ କହିପାରିବା ପ୍ରଦୀପ, ସେମାନେ କୂଳକୁ ଆସିପାରି ନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉଠି ଲଞ୍ଚ ଧକ୍କା ଖାଇକିରି ଭାଙ୍ଗିରୁ ଯାଇଛି, ବର୍ତ୍ତମାନ ସେଇଠି ଅଛନ୍ତି। ବର୍ତ୍ତମାନ ଖୁବ ଶୀଘ୍ର ସେମାନଙ୍କୁ ଅନ୍ୟ ଏକ ବୋଟ ସାହାଯ୍ୟରେ ସେମାନଙ୍କୁ ପାରାଦ୍ୱୀପ ଆଡକୁ ଅଣାଯିବାର ସୂଚନା ମିଳିଛି।
ନିହାତି ଭାବରେ ଯେମିତି ପ୍ରଦୀପ ଆପଣ ସୂଚନା ଦେଉଥିଲେ ଯେ 7 ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ। ତେବେ ଲଞ୍ଚଟି ଭାଙ୍ଗି ରୁଜି ଯିବା ଫଳରେ ସେମାନେ ପହଁରି ପହଁରି ବହୁ କଷ୍ଟରେ ନିଜ ଜୀବନ ବଞ୍ଚେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ନେଇ ସୂଚନା ଦେଉଥିଲେ ପ୍ରଦୀପ ଆମ ପ୍ରତିନିଧି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଦୀପ।